ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢ଼ିବା 26 ନମ୍ବରରୁ ଯେ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପିଲାମାନେ, ପ୍ରଶ୍ନରେ କ'ଣ କହିଛି ଯେ ଏଇ ଯେଉଁ ପ୍ରଶ୍ନ ଚିତ୍ରଟା ଦେଖିଛ ନା, ଏଇ ଯେଉଁ ପ୍ରଶ୍ନ ଚିତ୍ରଟା ଯୋଡ଼ି ଦେଲେ କେମିତି ଦେଖାଯିବ, ସେ ସେଇଟା ପଚାରିଛି। ଆମେ ଦେଖିବା ଯୋଡ଼ି ଦେଲେ କେମିତି ଦେଖାଯିବ। ହେଲା, ଫାଷ୍ଟ ଆମେ ଦେଖିବା ଏଇ ଚିତ୍ରଟାକୁ। ଏଇଠି ଅଛି ନା? ଏଇଠି ଦେଖ ଅଛି। ତାପରେ ଦେଖିବା ଆମେ ଏଇ ଚିତ୍ରଟା। ଏଇ ଚିତ୍ରଟା ଏଇଠି ଅଛି, ଅଛି। ତାପରେ ଦେଖିବା ଏଇ ତ୍ରିଭୁଜ। ତ୍ରିଭୁଜ ଏଇଠି ଦେଖ ସାନ ଅଛି, ଆମର ଏଇଠି ଟିକେ ବଡ଼ ଅଛି। ତାମାନେ 1 ନମ୍ବରଟା ହେବ ନାହିଁ। ହେବ କି ନାହିଁ? 2 ନମ୍ବରଟା ଫାଷ୍ଟ ଆମେ ଦେଖିବା ଏଇ ଚିତ୍ରଟାକୁ। ଏଇଠି ଅଛି ନା ନାହିଁ? ଏଇଟା ଅଛି କି? ଅଛି। ତାପରେ ଦେଖିବା ଏଇ ଚିତ୍ରଟା। ଏଇ ଯେଉଁ ଚିତ୍ରଟା ଏଠି ଅଛି, ଅଛି। ତାପରେ ଏଇ ଚିତ୍ରଟା, ଏଇ ଚିତ୍ରଟା କିନ୍ତୁ ଏଇଠି ନାହିଁ। ତାମାନେ 2 ନମ୍ବରଟା ବି ହେବ ନାହିଁ। 3 ନମ୍ବରରେ ଏଇ ଚିତ୍ରଟା, ଏଇଟା ଯେଉଁ ଏଇ ଚିତ୍ରଟା, ଏଇଟା ଦେଖ, ଏଇ ଚିତ୍ରଟା ଯେଉଁ ଏଇଟା, ଏଇ ତ୍ରିଭୁଜଟା ଏଇଟା ଦେଖ, 3 ନମ୍ବରରେ ଅଛି ଚିତ୍ରଟା, ଅଛି ନା? 4 ନମ୍ବରରେ ବି ନାହିଁ। ତାମାନେ ଆନ୍ସର୍ କେତେ? 3 ନମ୍ବରଟା ଆନ୍ସର୍। ବୁଝିପାରିଲ ସମସ୍ତେ ସୁନା ଛୁଆ? ଏବେ ଦେଖ ପିଲାମାନେ, 27 ନମ୍ବର ପ୍ରଶ୍ନ। ଫାଷ୍ଟ ଦେଖିବା ପିଲାମାନେ ଏଇ ଚାରିକୋଣିଆ ଚିତ୍ରଟାକୁ। ଏଇ ଚାରିକୋଣିଆ ଚିତ୍ରଟା 1 ନମ୍ବରରେ ଅଛି ନା? ଏଇଟା ଦେଖ ଅଛି ଏଇଟା। ତାପରେ ଦେଖିବା ଆମେ ଏଇ ଯେଉଁ ଏଇ ଚିତ୍ରଟାକୁ। ଏଇଟା ଦେଖ, ସେଇ ଚିତ୍ରଟା ଏଇଠି ଅଛି। ତାପରେ ଦେଖିବା ଏଇ ତ୍ରିଭୁଜଟା। ଏଇ ତ୍ରିଭୁଜଟା ଯେଉଁ ଏଇଟା ଦେଖ, ଏଇଟା ଯେଉଁ ଏଇଟା, ଏଇ ଚିତ୍ରଟା ଯୋଡ଼ି ଦେଲେ ଏମିତି ଦେଖାଯିବ ନା ଚିତ୍ରଟା? 2 ନମ୍ବରରେ ବି ଦେଖ ନାହିଁ, 3 ନମ୍ବରରେ ବି ନାହିଁ, 4 ନମ୍ବରରେ ବି ନାହିଁ। ତାମାନେ ଆନ୍ସର୍ କେତେ? 1 ନମ୍ବରଟା ଆନ୍ସର୍। ଯୋଡ଼ି ଦେଲେ ପିଲାମାନେ ଚିତ୍ରଟା ଏମିତି ଦେଖାଯିବ। ବୁଝିପାରୁଛ ସୁନା ଛୁଆ? ଏବେ ଦେଖ 28 ନମ୍ବର ପ୍ରଶ୍ନ। ଫାଷ୍ଟ ଆମେ ଦେଖିବା ପିଲାମାନେ ଏଇ ଚିତ୍ରଟାକୁ। ଏଇ ଚିତ୍ରଟା 1 ନମ୍ବରରେ ଅଛି କି ନାହିଁ? ଅଛି କି ନାହିଁ? 2 ନମ୍ବରରେ, 2 ନମ୍ବରରେ ପିଲାମାନେ ଅଛି, ଏଇଟା ଦେଖ। ତାପରେ ଦେଖିବା ଏଇ ତ୍ରିଭୁଜଟା। ଏଇ ତ୍ରିଭୁଜଟା ଦେଖ, ଏଇଟା ଅଛି। ତାପରେ ଦେଖିବା ଏଇ ଦୁଇଟା ତ୍ରିଭୁଜ। ଏଇଟା ଦୁଇଟା ଦେଖ ତ୍ରିଭୁଜ ଏଇଠି ଅଛି। 3 ନମ୍ବରରେ ଏଇ ଚିତ୍ରଟା ଅଛି କି ନାହିଁ? 4 ନମ୍ବରରେ ବି ନାହିଁ। ଯୋଡ଼ି ଦେଲେ ଚିତ୍ରଟା ଏମିତି ଦେଖାଯିବ କି ନାହିଁ? ଦେଖ, 2 ନମ୍ବରରେ ଚିତ୍ରଟା ଯୋଡ଼ି ଦେଲେ ଦେଖାଯିବ ଏମିତି। ତାମାନେ ଆନ୍ସର୍ କେତେ? 2 ନମ୍ବରଟା ଆନ୍ସର୍। ରୁହ ଟିକେ ପିଲାମାନେ। ଏବେ ଦେଖ 29 ନମ୍ବର ପ୍ରଶ୍ନ ହେଲା। ଦେଖିପାରୁଛ ନା ପିଲାମାନେ? ଫାଷ୍ଟ ଆମେ ଦେଖିବା ସେଇ ଯେଉଁ ଏଇ ଚିତ୍ରଟାକୁ। କେଉଁ ଚିତ୍ରଟା? ଏଇ ଚିତ୍ରଟାକୁ ଫାଷ୍ଟ ଆମେ ଦେଖିବା କେଉଁଠି ଅଛି। 1 ନମ୍ବରରେ ଅଛି କି ନାହିଁ? ଅଛି ନାହିଁ। ତାମାନେ 1 ନମ୍ବରଟା ଭୁଲ। 2 ନମ୍ବରରେ, 2 ନମ୍ବରରେ ବି ନାହିଁ। 3 ନମ୍ବରରେ ବି ଅଛି କି ନାହିଁ? ଅଛି, କିନ୍ତୁ ପୁରା ସାନ ହେଇଯାଉଛି, ଆଉ ଟିକେ ଲମ୍ବା ହେଇଯାଉଛି। 3 ନମ୍ବରରେ ବି ଦେଖ ନାହିଁ। 4 ନମ୍ବରରେ, 4 ନମ୍ବରରେ କିନ୍ତୁ ଅଛି। ଏଇଟା ଦେଖ, ଏଇଟା ଯେଉଁଟା ମୁଁ ବିନ୍ଦୁ ଦେଉଛି ସେଇଗୁଡ଼ା ପିଲାମାନେ ଲକ୍ଷ୍ୟ କର ହେଲା। ତାପରେ ଦେଖିବା ଆମେ ଏଇ ତ୍ରିଭୁଜ ଦୁଇଟାକୁ। ଇଏ ଅଛି ନା? ଏଇଟା ଗୋଟେ, ଏଇଟା ଗୋଟେ, ଦେଖୁଛ ନା? ତାପରେ ଦେଖିବା ଆମେ ଏଇ ଚିତ୍ର ଦୁଇଟା ଅଛି ନା? ଏଇଟା ଦେଖ ଅଛି। ଯୋଡ଼ି ଦେଲେ ଚିତ୍ରଟା ଏମିତି ଦେଖାଯିବ ନା? ତାମାନେ ଆନ୍ସର୍ କେତେ ହେବ? 4 ନମ୍ବରଟା ଆନ୍ସର୍। ବୁଝିପାରୁଛ? ଏବେ ଆମେ ଦେଖିବା ପିଲାମାନେ ଏଇ ଚିତ୍ରଟାକୁ। ଫାଷ୍ଟ ଆମେ ଦେଖିବା ଏଇ ତ୍ରିଭୁଜ ତିନିଟା। ଏଇ ତ୍ରିଭୁଜ ତିନିଟା 1 ନମ୍ବରରେ ଅଛି କି? ଅଛି ନାହିଁ। 2 ନମ୍ବରରେ, 2 ନମ୍ବରରେ ଅଛି ନା?
ପିଲାମାନେ, 2 ନମ୍ବରରେ ଅଛି କି? 1 ନମ୍ବରଟା ଭୁଲ। 2 ନମ୍ବରରେ, 2 ନମ୍ବରରେ ବି ଦେଖ ନାହିଁ। 3 ନମ୍ବରରେ, 3 ନମ୍ବରରେ ପିଲାମାନେ ଅଛି କି? 3 ନମ୍ବରରେ ବି ଦେଖ ନାହିଁ। 4 ନମ୍ବରରେ, 4 ନମ୍ବରରେ ଦେଖ ପିଲାମାନେ ଅଛି। ଏଇ ତ୍ରିଭୁଜ ଦୁଇଟା, ରୁହ ଟିକେ ପିଲାମାନେ, ଏଇ ଯେଉଁ ତ୍ରିଭୁଜ ଦୁଇଟା, ଏଇ ଯେଉଁ ତ୍ରିଭୁଜ ଦୁଇଟା ଦେଖ, ଏଇ ଯେଉଁ ତ୍ରିଭୁଜ ଦୁଇଟା ଏଇଠି ଅଛି, ଏଇ ତିନିଟା ଯାକ ତ୍ରିଭୁଜ ଏଇଠି ଅଛି। ତାପରେ ଯେଉଁ ଏଇ ଚିତ୍ରଟା ବି ଏଇଠି ଅଛି। ତାପରେ ଆନ୍ସର୍ କେତେ ହେବ? 4 ନମ୍ବରଟା ହେବ ଆନ୍ସର୍। ବୁଝିପାରିଲ ସମସ୍ତେ ପିଲାମାନେ? ଘରେ ସମସ୍ତେ ପ୍ରାକ୍ଟିସ୍ କରିବ ହେଲା। ପିଲାମାନେ, ଆଜି ଆମର ମାନସିକ ଦକ୍ଷତା କ୍ଲାସ୍ ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।